ୱେପନ୍ ଏବଂ ନିଶା କାରବାର ଅଗେନ୍ଷ୍ଟରେ କ୍ରାକଡାଉନ୍ ଜାରି ରହିଛି ଏବଂ ଏ କ୍ରାକଡାଉନ୍ର ଏହି ଶୃଙ୍ଖଳାରେ ଆଜି ଆମେ ଆକ୍ୟୁଜ୍ଡମାନଙ୍କୁ ପ୍ରଡ୍ୟୁସ୍ କରୁଛୁ। କାଲି ଯାହା ପାଖରେ ଆମେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ କରିଛୁ, ଯାହାର ବାଜାର କିମତ ମିନିମମ୍ 60 ଲାଖ ହେବ। ଜଟନୀ ଏରିଆରେ ତାଙ୍କ ମୁଭମେଣ୍ଟ ଉପରେ କିଛି ଦିନ ତଳେ ନଜର ରଖ ତିନି ଜଣ ଆକ୍ୟୁଜ୍ଡ ମାନଙ୍କୁ ଏଠି ଇଣ୍ଟରସେପ୍ଟ କରାହେଇଛି, ଧରାହେଇଛି, ଯାହାର ପଜେସନରେ 555 ଗ୍ରାମ ବ୍ରାଉନ୍ ସୁଗର ଜବତ ହେଇଛି। ତିନି ଜଣ ଆକ୍ୟୁଜ୍ଡ ପର୍ସନ ଆରେଷ୍ଟ ହେଇଛନ୍ତି। ସେମାନେ ହେଉଛନ୍ତି ଲୀନା ଏଲିଆସ ଅନିତା ପରମଗୁରୁ, ରାଜା ଏଲିଆସ ରାଜେନ୍ଦ୍ର କୁମାର ସାହୁ ଏବଂ ଶିବ ପ୍ରସାଦ ଦାସ। ସେମାନେ ନିମାପଡ଼ା ପୁରୀ ଡିଷ୍ଟ୍ରିକ୍ଟରେ ଅଛନ୍ତି ଆଉ ଜଣେ ଲେଡି ଯେଉଁ ଅଛି ସେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ଅଛି। ଏମାନଙ୍କ ମାଡସ୍ ଅପରେଣ୍ଡିରେ ବିଭିନ୍ନ ପ୍ରକାର ଜାଗାରେ ମିଡ଼ିଏଟର, ମିଡ଼ିୟମ୍ ଲେଭେଲର ସପ୍ଲାୟର ଯେଉଁ ଜାଗା ମାନେ ପ୍ରକ୍योर करके ମାନେ ସପ୍ଲାଇ କରନ୍ତି, ତାଙ୍କର ଫରୱାର୍ଡ଼ ଏବଂ ବ୍ୟାକୱାର୍ଡ଼ ଲିଙ୍କିଂର ଯାଞ୍ଚ ଏବେ ଜାରି ରହିଛି। ଆମେ 60 ଲକ୍ଷ ମୂଲ୍ୟର ବ୍ରାଉନ୍ ସୁଗର ଜବତ କରିବା ସାଙ୍ଗେ ସାଙ୍ଗେ ଆଉ ବି ବିଭିନ୍ନ ଆଇଟମ୍ ଆମେ ଜବତ କରିଛୁ, ଯାହା ଭିତରେ ଏହି ନିଶା କାରବାରର ପଇସା ଏଟା ଲାଗିଛି। ଯାହା ଭିତରେ ଅଛି ଏକ ମହିନ୍ଦ୍ରା ବୋଲେରୋ, ଏକ MG hectare ଗାଡ଼ି, ମୋବାଇଲ ଫୋନ୍, 5,10,000 କ୍ୟାଶ ଏବଂ ଗୋଲ୍ଡ ଏବଂ ସିଲଭର ଅର୍ଣ୍ଣାମେଣ୍ଟ ଇତ୍ୟାଦି। ଏହି କ୍ରାକଡାଉନ୍ ଦ୍ୱାରା ଭୁବନେଶ୍ୱର ରାଜଧାନୀରେ ଏବଂ ତାର ଉପକଣ୍ଠରେ ନିଶା କାରବାରକୁ କଣ୍ଟ୍ରୋଲ କରିବାଟା ଆଉ ଗୋଟେ ଅନ୍ୟତମ ପଦକ୍ଷେପ। ଏହାଦ୍ୱାରା ଆମେ ଯେଉଁ ଛୋଟ ଛୋଟ ପୁଡ଼ିଆ ହିସାବରେ ସପ୍ଲାଇ ବିଭିନ୍ନ ଜାଗାକୁ ଯାଇପାରୁଛି, ତାକୁ ଆମେ ରୋକିପାରିବୁ, ଏଟା ଆମ ବିଶ୍ୱାସ ଅଛି। ଆପଣମାନେ ଜାଣୁଛନ୍ତି, ଆମେ ଦୁଇ ଲେଭେଲରେ ଏଟା ମାଇକ୍ରୋ ଏବଂ ମ୍ୟାକ୍ରୋ ବୋଥ୍ ଲେଭେଲରେ ଏଟା ଚାଲୁଛି ଏଇ କ୍ରାକଡାଉନ୍। ଏଇ ପ୍ରକାର ସପ୍ଲାୟରମାନଙ୍କୁ ଧରିଲା ପରେ ଯେଉଁ ସପ୍ଲାଇ ଆସୁଛି ସେଟା ହ୍ରାସ ପାଇବ ଏବଂ ଯେଉଁ ଲୋକ ୟୁଜର ଅଛନ୍ତି, ଛୋଟ ଛୋଟ ଦୋକାନରେ, ଖୁଚୁରା ଦୋକାନରେ ମାନେ ନେଉଛନ୍ତି, ତାଙ୍କ ଉପରେ ବି କ୍ରାକ ଡାଉନ୍ ହେଇକେ ସୋ that ଆମର ଯୁବପିଢ଼ି ଯେଉଁଠି ନେଉଛି, ବିଶେଷ କରି ଛାତ୍ରମାନେ, ସେଇ ଜାଗାରେ ବି ଏଟା ପୁରା ୱାଇପ୍ ଆଉଟ୍ କରାଯାଇପାରିବ।